ଗୁଣି ସନ୍ଦେହରେ ସଂଘବଦ୍ଧ ଆକ୍ରମଣ କଲେ, ପିଟି ପିଟି ମାରିଦେଲେ ଜଣଙ୍କୁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଗୁଣି ସନ୍ଦେହରେ ମର୍ଡରକୁ ନେଇ ସବୁଠି ହଇଚଇ। ପଦ୍ମପୁର ହାଟପଦା ସାହିରେ ଜଣେ ବ୍ୟକ୍ତିକୁ ତ ପିଟି ପିଟି ମାରିଦେଲେ, ଆଉ ଘଟଣାସ୍ଥଳକୁ ଯାଇଥିବା ପଦ୍ମପୁର ଆଇଆଇସିଙ୍କୁ ବି ଛାଡ଼ିଲେନି। ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। 2 ଦିନ ତଳେ ଗାଁର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୁଣି କରି ମାରି ଦିଆଯାଇଥିବା ସନ୍ଦେହରେ ଆଉ ଜଣଙ୍କ ଜୀବନ ନେଇଗଲେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ମୃତ ବ୍ୟକ୍ତି ହେଲେ 55 ବର୍ଷୀୟ ଭୈରବ ସାହୁ। ଶବ ବ୍ୟବଚ୍ଛେଦ ଲାଗି ପୁଲିସ ପଠାଇ ଦେଇଛି।
ଜଣେ ଆଇଥିଲା କି ଫୋନ କରୁଛି ବୋଲି କହିଲା, ବାବୁ କରିଥିଲା ମତେ, କୁହ ମୁଁ ଶୁଣ। ଥାନାକୁ ଯିବା ଚାଲ, ଦି ସାଇଡ୍ କରିବା ବୋଇଲି। ଦି ସାଇଡ୍ କରିବା ଗଲା ପୋଲିସ ଫୋନ କଲା, 4ଟା 3ଟା ପୋଲିସ ଜଗିତେ ବାବୁ।
ହାତ ତଳକୁ, ହଁ।
ପେଲି ଟାସିକି ମୋ ଘରେ ବୋଇଗଲେ ଗୋ।
ଘଟଣାରେ ସମ୍ପୃକ୍ତ ଥିବା 28ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖିଛି ପୁଲିସ। ଗାଁରେ ଚାପା ଉତ୍ତେଜନା ଥିବାରୁ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ମର୍ଡରରେ ବ୍ୟବହୃତ ଠେଙ୍ଗା ଓ ଟାଙ୍ଗିଆକୁ ପୁଲିସ ଜବତ କରିଛି। ମୃତକଙ୍କ ଝିଅ କହିଛନ୍ତି, ତାଙ୍କ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଅକାରଣରେ ବାପାଙ୍କୁ ମାରିଦେଲେ। ସେପଟେ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି।
ତାଙ୍କ କ୍ୟାନ୍ସରରେ ମଲେ, କ'ଣ ରୋଗ ହେଇଥିଲା, କ'ଣ କି ସବୁ ସେଇଟା ପାଇଁ ବୋଲି ମାନେ ତାକୁ ଆମ ନନା ମାରି ଦେଇଛନ୍ତି ବୋଲି ସବୁ କହୁଛନ୍ତି। 10 ମାସ ହେଲା ସେ ବେଡ଼୍ରେ ପଡ଼ିଥିଲା, ମୋ ନନା ମାରି ଦେଇଛନ୍ତି ବୋଲି କହୁଛନ୍ତି।
ଆମେ 28 ଲୋକଙ୍କୁ ଆରେଷ୍ଟ ହେଇଯାଇଛି ଏବେ ପର୍ଯ୍ୟନ୍ତ, ଯୋଉ ଡେଥ୍ ମୋର କାରଣ ହେଇଯାଇଛି और ଦୁଇଟା ଏଫଆଇଆର ହେଇଯାଇଛି। ଆଇଆଇସି के ऊपर ଯୋଉଟା ଇଞ୍ଜୁରି ହେଇଗଲା ସେଇ ଉପରେ और ଯୋଉ ଡେଥ୍ ହେଇଗଲା ତା ଉପରେ ବି ଏଫଆଇଆର ହେଇଯାଇଛି। 28 ଲୋକ ଆରେଷ୍ଟେଡ ଅଛି ଏବେ।
ଗାଁ ପୁରା ପୁରୁଷ ଶୂନ୍ୟ ହୋଇଯାଇଛି କହିଲେ ଏବେ ଚଳେ। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।